ଆଲିଆସ୍ କାଳୁ, ଯେଉଁଟାକି ଉମା ବିଷୋୟୀ ଏବଂ କୁରୁପତି ଭୂୟାଁ ଦୁଇ ଲୋକକୁ ଜାଣି ଶୁଣିକି ସେ ସେଲ୍ଟରିଂ ଦେଇଥିଲେ ମର୍ଡର ଆକ୍ୟୁଜ୍ଡକୁ, ସେଇ ଦୋଷରେ ସେ ମଧ୍ୟ ଆରେଷ୍ଟ ହେଇଛନ୍ତି। ଆଉ ଫାଇନାଲି ବିକ୍ରମ ପଣ୍ଡା, ଯେଉଁଟାକି ଶିବଶଙ୍କର ଦାସ ଆଲିଆସ୍ ପିଣ୍ଟୁ ଦାସ ସାଙ୍ଗରେ ଏଇଟା ପ୍ଲାନିଂ କରିକି ତାଙ୍କର ପର୍ସନାଲ, ଫିନାନ୍ସିଆଲ ଆଉ ଇଏ ଯେଉଁ ପଲିଟିକାଲ କାରଣ ପାଇଁ ସେମାନେ ପ୍ଲାନ୍ କରିକି ସେମାନେ ମଦନ ଦଳାଇ ଆଉ ମଳୟ ବିଷୋୟୀକୁ ଏନଗେଜ୍ କରିକି ଉମା ବିଷୋୟୀ ଆଉ ଯୋଗିନ୍ଦର ରାଉତ ଦ୍ୱାରା ଏଟାକୁ ଏକ୍ଜିକ୍ୟୁଟ୍ କରୁଥିଲେ। ସୋ ପୁରା ଏ କେସ୍ରେ ଆମର ଯେତିକି ଏଭିଡେନ୍ସ ଅଛି ଆମେ ପୁରା କଲେକ୍ଟ କରୁଛୁ, ଆମେ ମାନ୍ୟବର କୋର୍ଟକୁ ପ୍ରଡ୍ୟୁସ୍ କରିବୁ। ବର୍ତ୍ତମାନ ଇନଭେଷ୍ଟିଗେସନ୍ ବହୁତ ଆଗକୁ ପଳେଇଲାଣି, କିଛି ଲୋକ ଫେରାର ଅଛନ୍ତି। ସେ ବିକ୍ରମ ପଣ୍ଡାର ବିଜନେସ୍ ପାର୍ଟନର ଯେଉଁ ବିନାମୀ ଟାଇପ୍ରେ ସୁଦର୍ଶନ ଜେନା, ସେ ମଧ୍ୟ ଫେରାର ଅଛି। ଆଉ କିଛି କର୍ପୋରେଟର ତାଙ୍କର ଇନଭଲଭମେଣ୍ଟ ଅଛି କି ନାହିଁ ସେଇଟା ଆମେ ଭେରିଫାଇ କରିବୁ, ଇନଭେଷ୍ଟିଗେସନ୍ ଆମେ କଣ୍ଟିନ୍ୟୁଅସଲି କରିବୁ। ଯାହାର କିଛି ଇନଭଲଭମେଣ୍ଟ ଥିବ ତାଙ୍କୁ ମଧ୍ୟ ଆମେ ନିଶ୍ଚୟ ଭାବରେ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ କରିବୁ। ବର୍ତ୍ତମାନ 12 ଲୋକଙ୍କୁ ଯେମିତି କହିଲେ ମର୍ଡର 1031 ମର୍ଡର ବିଏନ୍ଏସ୍ରେ 61(2)(a), organised crime 111(2)(a), 238A, 249A, 35 BNS ଏବଂ 25(1)(a), 25(6), 27(1) arms ଆକ୍ଟରେ ଏମାନେ ସମସ୍ତ ଫରୱାର୍ଡ଼ ହେଇଛନ୍ତି।
ଉମା ବିଷୟରେ କ'ଣ ଥିଲା ସାର୍? ଉମା ବିଷୟରେ କ'ଣ ଥିଲା?
ସବୁ
ଉମା ବିଷୟରେ ଆକ୍ଚୁଆଲି କ'ଣ ଥିଲା ସାର୍?
ସାର୍, ସେ ଗୋଟେ ପେଶାଦାର ଅପରାଧୀ ସେ।
ସବୁ ଆନ୍ସର କରିବେ, ଗୋଟେ ଗୋଟେ ପଚାରନ୍ତୁ, ଗୋଟେ ଗୋଟେ ପଚାରନ୍ତୁ, ସବୁ ଆନ୍ସର, ସବୁ ଆନ୍ସର।
ସାର୍, ଗୋଟେ ସାର୍, ଉମା ବିଷୟ,
ଓ ବିଶ୍ୱା ବିଶ୍ୱା ବିଶ୍ୱା।
ଉମା ବିଷୟ ସାର୍, ରୁହ, ଉମା ବିଷୟଠୁ ଆରମ୍ଭ ହେଇଛି ତ ଉମା ବିଷୟରେ କ'ଣ ଇଏ ଶତ୍ରୁତା ଥିଲା ସାର୍?
ସେଟା ଯେତେବେଳେ ଆମେ ଉମା ବିଷୋୟୀକୁ ଧରିବୁ ଆହୁରି ଆମକୁ ଜଣାପଡ଼ିବ। ବର୍ତ୍ତମାନ ସୁଦ୍ଧା ଯାହା ଜଣାପଡ଼ୁଛି, ଉମା ବିଷୋୟୀର ଗୋଟେ ମର୍ଡର କେସ୍ରେ ଶ୍ରୀ ପୀତବାସ ପଣ୍ଡା ଆଡଭୋକେଟ୍ ମଧ୍ୟ ଥିଲେ, ତାଙ୍କୁ ଆକ୍ୟୁଟେଲ ମଧ୍ୟ କରିଛନ୍ତି, ସେଟା ବି ଆମର ଇନଭେଷ୍ଟିଗେସନ ଜଣାପଡ଼ୁଛି। ଉମା ବିଷୋୟୀ ମାତ୍ର ପଇସା ପାଇଁ କାମ କରୁଥିଲା କି? ତାଙ୍କୁ କାହିଁକି 10 ଲକ୍ଷ ଟଙ୍କା ଦିଆହେଇଥିଲା? ସେ ଅନ୍ୟ ପିଲାମାନଙ୍କୁ ଟିକେ କମ୍ ଟଙ୍କାରେ ଦେଉଛି, ସେ ମାତ୍ର ପଇସା ପାଇଁ କରୁଥିଲା କି ୟା ତାର ବି କିଛି ପର୍ସନାଲ ଏନିମିଟି କିଛି ଅଛି କି? ସେଟା ଫର୍ଦର ଆମେ ଇନଭେଷ୍ଟିଗେସନ କରିବୁ। ଯେତେବେଳେ ଉମା ବିଷୋୟୀ ଧରା ପଡ଼ିବ ସେତେବେଳେ ନିଶ୍ଚୟ ଭାବରେ।
କାହା ଆକାଉଣ୍ଟରେ 10 ଲକ୍ଷ ଯାଇଛି ସାର୍?
ସେମାନେ କ୍ୟାସ୍ ଦେଇଛନ୍ତି।
10 ଲକ୍ଷ କେମିତି ଗଲା?
ସାର୍, 50 ଲକ୍ଷ ଟଙ୍କା କିଏ ଦେଇଥାନ୍ତା ସାର୍?
50 ଲକ୍ଷ ନା 10 ଲକ୍ଷ ସାର୍ ଏଇଟା?
ସେଟା 50 ଲକ୍ଷ ଦିଆହବ ବୋଲି
50 ଲକ୍ଷ ଟଙ୍କା ଯୋଉ ହେଇଥାନ୍ତା ସାର୍, କୋଉମାନେ ଦେଇଥାନ୍ତେ? କୋଉମାନେ 50 ଲକ୍ଷ ଟଙ୍କା
ମଳୟ ବିଷୋୟୀ ଦେଇଥାନ୍ତେ।
କାହାଠୁ ଆଣିଥାନ୍ତେ ସାର୍? ପଇସାଟା କାହାଠୁ ଆଣିଥାନ୍ତେ
ସେ ଟଙ୍କାଟା ଦୁଇ ଜଣ ପିଣ୍ଟୁ ଦାସ और ବିକ୍ରମ ପଣ୍ଡା ତାଙ୍କ ଦ୍ୱାରା ସୁଦର୍ଶନ ଜେନା ଏବଂ ଅନ୍ୟମାନେ ଯେଉଁମାନେ ଅଛନ୍ତି ସେମାନଙ୍କ ଦ୍ୱାରା ସେମାନେ ପାଇଥାନ୍ତେ।
ସାର୍, ପୁରା ଘଟଣାର ମୁଖ୍ୟ କିଏ?
ସାର୍? ଆଉ ଗୋଟେ ହେଲା, ଉମା ବିଷୋୟୀ ଯାହା କହୁଛନ୍ତି ସାର୍, ସିଏ ଅର୍ଗାନାଇଜ କରିଛି ସାର୍। ପୁଲିସ ଜାଣିନଥିଲା ସିଏ ଗୋଟେ କ୍ରିମିନାଲ? ତା ଉପରେ ନଜର ରଖିନଥିଲା ପୁଲିସ? ସିଏ ବାରମ୍ବାର ଜୁଆ ଖେଳ ପକଉଥିଲା, ବାରମ୍ବାର ଅଭିଯୋଗ ହଉଥିଲା।
ଆଉ ଦେଖ,
କଣ ଲୋକାଲ ପୋଲିସ ଷ୍ଟେସନ ଜାଣିନଥିଲା ସେ ଗୋଟେ ଅର୍ଗାନାଇଜ କ୍ରାଇମ କରୁଛି?
ସେଟା ଆମେ ଭେରିଫାଇ କରିବୁ। ଏବେ ତାକୁ ଯେତେବେଳେ ଆମେ ଆରେଷ୍ଟ କରିବୁ ସେ ସବୁ ବିଷୟରେ ଆମେ ପଚାରିବୁ, ଆମେ ନଜର ରଖିପାରୁଛୁ,
ସାର୍, ତା ଫୋନ ନମ୍ବର ସହିତ କୋଉ ପୋଲିସର ଲିଙ୍କ ଅଛି କିଛି ଜଣା ପଡୁଛି କି ସାର୍?
ଆମେ ଭେରିଫାଇ କରିବୁ। ସେ ଯେଉଁ ବି ଆଲିଗେସନ ଆପଣ କହୁଛନ୍ତି ଯଦି କିଛି ସତ ଥିବ ସେଟା ଭେରିଫାଇ କରିବୁ।
ସାର୍, ପୁରା ଘଟଣାର ମାଷ୍ଟରମାଇଣ୍ଡ କିଏ?
ମୁଁ ଯେମିତି କହିଲେ ଯେ କନ୍ସପିରେସି, ଯେଉଁମାନେ ଟପ୍ରେ ଦୁଇ ଲୋକ ଅଛନ୍ତି ସେମାନେ କନ୍ସପିରେସି କରୁଛନ୍ତି, ତାପରେ ତାଙ୍କେ କିଛି ଏକ୍ଜିକ୍ୟୁଟ୍ କରିବା ପାଇଁ କିଛି ଲୋକକୁ ଏନଗେଜ୍ କରୁଛନ୍ତି, ତାଙ୍କର ନିଜ ଲୋକକୁ। ସେମାନେ କାମ କରିବା ପାଇଁ ଉମା ବିଷୋୟୀ ଆଉ ଅନ୍ୟ ଲୋକଙ୍କୁ ଏନଗେଜ୍ କରୁଛନ୍ତି। ଉମା ବିଷୋୟୀ ଜଣ ଜଣଙ୍କୁ ଡାକିକି ସେ କିଛି ଟଙ୍କା ଦେଇକି ସେ କାମ କରେଇଦେଲା।
ସେମାନେ ଦୁଇ ଜଣ
ସାର୍, ପୁରା ଟଙ୍କାଟା
ଦୁଇ ଜଣ କନ୍ସପିରେଟର
କନସ୍ପିରେଟର, ଦୁଇ ଜଣ କନସ୍ପିରେଟର ମାନେ ପିଣ୍ଟୁ ଦାସ ଆଉ
କାହା ପାଖରୁ ଯାଇଥିଲା?
କରେକ୍ଟ।
ପୁରା ଟଙ୍କା କ୍ୟାସଟା କାହା ପାଖରୁ ଯାଇଥିଲା?
ବର୍ତ୍ତମାନ ସୁଦ୍ଧା ଯାହା ଆମ ପାଖରେ ଖବର ଅଛି, ପୁରା ଟଙ୍କାଟା ଉମା ବିଷୋୟୀ ପାଖରେ ଅଛି। ସେ ଯେଉଁ ଫାୟାରର ଆଉ ଯେଉଁ ଗାଡ଼ି ଚଲାଇଥିଲା ସେମାନଙ୍କୁ କିଛି ଅଳ୍ପ ଟଙ୍କା ଦେଇଛି। ସେମାନେ କହୁଛନ୍ତି, ସେ ଆଶ୍ୱାସ ଦେଇଥିଲେ ତୁମେ କେବେ ଧରା ପଡ଼ିବ ନାହିଁ, କାହିଁକି ତୁମେ ପରଫେକ୍ଟ କ୍ରାଇମ୍ କରୁଛ, ତୁମେ ସବୁ ପ୍ରିକସନ୍ ନେଇଛ, ମୁଁ ଜାଣିଛି, ଏମିତି କଲେ କେବେ ଧରା ପଡ଼ିବ ନାହିଁ। ସେମିତି ଆଶ୍ୱାସ ଦେଇକି ସେଥିପାଇଁ ଏବେ ଟଙ୍କା ଦେଲେ ତୁମର କ୍ଷତି ହେବ, ତୁମେ କାମ ସାରିକି ତୁମର ମାସ 2 ମାସ ପରେ ଯେତେବେଳେ ସବୁ ସାଇଲେନ୍ସ ହେଇଯିବ ସେତେବେଳେ ଟଙ୍କା ଦିଆହେବ ବୋଲି ସେ ଆଶ୍ୱାସ ଦେଇକି ସେ ଅଧିକ ଟଙ୍କା ତା ପାଖରେ ଅଛି ବୋଲି ଆମ ପାଖରେ ଖବର।
ସାର୍, ଯୋଉ ବାଲି କଥା ଉଠୁଥିଲା, ମନ୍ତ୍ରୀଙ୍କ କଥା ଉଠୁଥିଲା, ସେ ସବୁ କିଛି ଏନକ୍ୱାରି ଆସିଲା ନା ନାହିଁ ସାର୍?
ଯେହେତୁ ଏଇଟା ଗୋଟେ ରାଜନୈତିକ
ଆମେ ଦେଖନ୍ତୁ ସବୁ ଆଙ୍ଗେଲରେ ଆମେ ଏନକ୍ୱାରି କରୁଛୁ। କ୍ଲିୟରଲି ମୁଁ ଯେମିତି କହିଲେ କ୍ଲିୟରଲି ଆମକୁ ଗୋଟେ ଆଙ୍ଗେଲ ପଳେଇ ଆସିଲା, ସବୁ ତାଙ୍କର ପର୍ସନାଲ, ପ୍ରଫେସନାଲ, ଫିନାନ୍ସିଆଲ ସବୁ ଆଙ୍ଗେଲରେ ଆମେ ତଦନ୍ତ କରୁଥିଲୁ।
ଯୋଉମାନେ ମର୍ଡର କଲେ ତାଙ୍କର ଆଗରୁ କ'ଣ କେସ୍ ଥିଲା କି?
ଆମକୁ କ୍ଲିୟର।
ଯୋଉମାନେ ମର୍ଡର
ହଁ, ନିଶ୍ଚୟ ପିଣ୍ଟୁ ଦାସ ନାଁରେ, ପିଣ୍ଟୁ ଦାସ ହେଲେ ଶିବଶଙ୍କର ଦାସ ନାଁରେ 38ଟା କେସ୍ ଅଛି।
ଯୋଉମାନେ ଫାୟାରିଂ କଲେ ସେମାନଙ୍କ ନାଁ?
ହଁ, ଯେଉଁମାନେ ଫାୟାର କରିଥିଲେ କୁରୁପତି ଭୂୟାଁ, ତା ନାଁରେ 3ଟା କେସ୍ ଅଛି।
ଏଇ ଲୋକାଲ ନା ବାହାରେ ସାର୍?
ଲୋକାଲ
ସାର୍,
ସାର୍, ବିକ୍ରମ ପଣ୍ଡାର
3ଟା।
ଉମା ବିଷୋୟୀ କାହା ଛତ୍ରଛାୟା ତଳେ ଥିଲା ସାର୍?
ସିଧାସଳଖ ଲିଙ୍କ ଅଛି ନା ପରୋକ୍ଷର ଲିଙ୍କ ଅଛି? ବିକ୍ରମ ପଣ୍ଡାଙ୍କର ସିଧାସଳଖ ଲିଙ୍କ ଅଛି ନା ପରୋକ୍ଷର ଲିଙ୍କ ରହିଛି?
କ୍ରିମିନାଲ କନ୍ସପିରେସିର ଇନଭଲଭମେଣ୍ଟ ଅଛି। ଦୁଇ ଜଣ ଯାକ ମିଶିକି କ୍ରିମିନାଲ କନ୍ସପିରେସି କରୁଥିଲେ। ଯେମିତି ଇଲେକ୍ସନ ପିଟିସନରେ ସେମାନଙ୍କର ସେମାନେ ଦୁଇ ଲୋକ ଇନଭଲ୍ଭ ଅଛି ବୋଲି କେମିତି ଆମେ ଏଷ୍ଟାବ୍ଲିଶ କରୁଛୁ। ଇଲେକ୍ସନ୍ ପିଟିସନ୍ ଫାଇଲ୍ କଲା ଜଣେ, ଯିଏ ପିଟିସନ୍ ଫାଇଲ୍ କରିବ ସେଇ ଲଢ଼େଇବ, କିନ୍ତୁ ଖର୍ଚ୍ଚ କରିକି ଲଢ଼େଇବ। ଅଧିକ ଅଧିକ ଖର୍ଚ୍ଚ ଯେତେବେଳେ କରିବାର ଅଛି, ସେ ଫାଇଲ୍ କରୁଛି ଜଣେ, ମାନେ ପିଣ୍ଟୁ ଦାସ ତାର ଲୋକ ଦ୍ୱାରା ଫାଇଲ୍ କରୁଛି, କିନ୍ତୁ ସେ ପେମେଣ୍ଟ ବଗେରା କରିବା ଲୋକ ବିକ୍ରମ ପଣ୍ଡା।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।